ହ୍ୟାଲୋ ଗାଇଜ୍, ନମସ୍କାର, welcome to my channel. ମୁଁ ପ୍ରଦୀପ। ଆଶା କରୁଛି ଆପଣମାନେ ଭଲ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏକ ଡାଇନିଂ। ସାଙ୍ଗମାନେ, ଇଏ ହେଉଛି ମୁନା ଭାଇଙ୍କର କାମ। ସାଙ୍ଗମାନେ, ମୁଁ କଣ୍ଟେଣ୍ଟ ଆରମ୍ଭ କରିଛି ମୁନା ଭାଇଙ୍କ କାମରୁ, କିନ୍ତୁ ସାଙ୍ଗମାନେ, ଭାଇଙ୍କର ଆଜି ଅସୁବିଧା। ସାଙ୍ଗମାନେ, ଦୀର୍ଘ 7 ମାସ ହେବ ଭାଇଙ୍କର କାମ ବନ୍ଦ ହେଇଗଲାଣି। ବର୍ତ୍ତମାନ ପିଲା ନାହାନ୍ତି, ସେଥିପାଇଁ କାମ ହୋଇପାରୁନାହିଁ। ତାପରେ ସାର୍ଙ୍କର ମଧ୍ୟ କାମ ଚାଲିଥିଲା। ସାର୍ଙ୍କର ମଧ୍ୟ କାମ ଦେଢ଼ ମାସ ହେଲାଣି ବନ୍ଦ ଅଛି ପିଲା ନଥିବା ପାଇଁ। ସେମାନେ ବର୍ତ୍ତମାନ ଆପଣମାନେ ସନ୍ନ୍ୟାସୀ ଭାଇଙ୍କ କାମରୁ କଣ୍ଟେଣ୍ଟ ଦେଖୁଥିଲେ। ମୁଁ ଆପଣମାନଙ୍କୁ କଣ୍ଟେଣ୍ଟ ଦେଇପାରୁଛି ଯଦି ଆପଣମାନଙ୍କ ପାଇଁ କେବଳ। ସେମାନେ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ଆଜି ଭାଇଙ୍କର ଗୋଟେ କାମ ଅର୍ଜେଣ୍ଟ ଅଛି, ଡାଇନିଂ କାମ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଡାଇନିଂ। ଏ ସାଙ୍ଗମାନେ, ମୁନା ଭାଇଙ୍କର କାମ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି କିଛି କାମ ଅଛି। ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, କାମ ଆରମ୍ଭ କରିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି କିଛି ରବର କାମ ଥିଲା। ତାପରେ ରଫ୍ କାମ ହେବ, ସାଇଣ୍ଡର କାମ ହେବ, ତାପରେ ଫିନିସିଂ ହେବ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କାମ କମ୍ପ୍ଲିଟ୍ ହୋଇଯାଇଛି। ଏଇଭଳି କିଛି ଅଛି। ଦେଖନ୍ତୁ ସାଙ୍ଗମାନେ, ଚାରିଟା ଚେୟାର ଭାଇଙ୍କର ଥିଲା।
ଚାରୋଟି ଯାକ ଡାଇନିଂ ସାଙ୍ଗମାନେ କମ୍ପ୍ଲିଟ୍ ହୋଇଯାଇଛି। ସାଙ୍ଗମାନେ, ମୋ କର୍ମ ହିଁ ହେଉଛି ମୋ ଭଗବାନ। ସାଙ୍ଗମାନେ, ମୁଁ କଣ୍ଟେଣ୍ଟ ଆରମ୍ଭ କରିଥିଲି ଭାଇଙ୍କ କାମରୁ। ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି। ଦୀର୍ଘ ଦେଢ଼ ବର୍ଷ କାଳ ଭାଇଙ୍କର ମୁଁ କାମ କରିଛି। ଭାଇ ମୋତେ ଘରକୁ କାମ ଦିଅନ୍ତି, କାହିଁକିନା ପିଲାମାନଙ୍କୁ ମୋତେ ନେବା ଆଣିବା କରିବା ପାଇଁ ପଡ଼େ। ମୁଁ ମୁଖ୍ୟ ଅସୁବିଧା ହେଉଛି ସାଙ୍ଗମାନେ, 16 ସୋମବାର କରିଥିଲୁ ବାହାରେ, ଯାହାଫଳରେ କିଛି ମୁଁ ଖାଇପାରେ ନାହିଁ। ସେମାନେ ଭାଇ ମୋତେ ଘରକୁ କାମ ଦିଅନ୍ତି, ଦିନେ ମଧ୍ୟ ବନ୍ଦ କରିନାହାନ୍ତି। ସେମାନେ ଭାଇକି ମୋ ଭଗବାନ ବୋଲି ମାନେ। ସେମାନେ ଭାଇ ମୋତେ ବହୁତ ସପୋର୍ଟ କରନ୍ତି। ଭାଇଙ୍କ କାମ ବନ୍ଦ ହେବା ପରେ ସାଙ୍ଗମାନେ, ସାର୍ଙ୍କର କାମରୁ ମୁଁ କଣ୍ଟେଣ୍ଟ କରେ। ସାର୍ଙ୍କ କାମ ମଧ୍ୟ ବର୍ତ୍ତମାନ ଦେଢ଼ ମାସ ହେବ ବନ୍ଦ ହୋଇଯାଇଛି। ତାପରେ ସାଙ୍ଗମାନେ, ସନ୍ନ୍ୟାସ ଭାଇଙ୍କର ବର୍ତ୍ତମାନ କାମରୁ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିବି। ସାଙ୍ଗମାନେ, ସାର୍ ମଧ୍ୟ ମୋ ପାଇଁ ଭଗବାନ, ସନ୍ନ୍ୟାସୀ ଭାଇ ମଧ୍ୟ ମୋ ପାଇଁ ଭଗବାନ। ସାଙ୍ଗମାନେ, ଆପଣମାନେ ମଧ୍ୟ ମୋର ଭଗବାନ, କାହିଁକିନା ସାଙ୍ଗମାନେ, ମୁଁ ଯେଉଁ ମୂଲ୍ୟବାନ କଣ୍ଟେଣ୍ଟ ପାଇଛି ଆପଣମାନଙ୍କ ଠାରୁ, ସାଙ୍ଗମାନେ, ସେ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ଦେଇପାରୁନାହିଁ, କାହିଁକିନା ସେ କଣ୍ଟେଣ୍ଟ ପାଇଁ ମୋତେ ସମୟ ଦରକାର, 5-6 ଘଣ୍ଟା ଏଡ଼ିଟ୍ ପାଇଁ, ପଇସା ମଧ୍ୟ ଇନଭେଷ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ସାଙ୍ଗମାନେ, ସେ ବର୍ତ୍ତମାନ ଆପଣମାନଙ୍କୁ ବର୍ତ୍ତମାନ ଦେଇପାରୁନାହିଁ। କାମ କଣ୍ଟେଣ୍ଟ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି। ସାଙ୍ଗମାନେ, ଆଗାମୀ ଦିନରେ ସେଇ କଣ୍ଟେଣ୍ଟ ଆପଣମାନଙ୍କୁ ନିଶ୍ଚୟ ଦେବି। ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।